ଆଜି ମୋତେ ଫାଷ୍ଟ ଲିଫ୍ଟରେ ଫର୍ଚୁନରରେ ଲିଫ୍ଟ ମିଳୁଛି। Sir, thank you. Fortuner ଲେଜେଣ୍ଡରରେ ଦେବ ଭାଇ ଯାଉଛି ମହୀଶୂର, ତା ବି ପୁଣି ବିନା ପଇସାରେ। ଲିଫ୍ଟ हो गया ଆଉ I କାଣ୍ଟ ବିଲିଭ୍ କି ଫର୍ଚୁନର ମେ ଲିଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ତାମିଲନାଡ଼ୁର ଓଟି ହିଲ୍ ଷ୍ଟେସନରୁ। ଯେମିତିକି ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଆସିଥିଲେ ଓଟି ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଓଟି ସିଟିରେ 2 ଦିନ ରହି ବହୁତ ଭଲ ଭାବରେ ଏକ୍ସପ୍ଲୋର କଲେ। ବର୍ତ୍ତମାନ ସମୟ ହେଇଯାଇଛି ଓଟି ସିଟିକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଏଇ ହୋଟେଲକୁ ଛାଡ଼ିବାର। ତ ଏଇ ହୋଟେଲକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଆଜି ଅଛି ବର୍ତ୍ତମାନ ଓଟିରେ ଆଣ୍ଡ ମୋତେ ଆଜି ଯିବାର ଅଛି ମହୀଶୂର, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 120 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଏଇ 120 କିଲୋମିଟର କେମିତି ମୁଁ ଫ୍ରିରେ ଟ୍ରାଭେଲିଂ କରୁଛି, କେମିତି ରହିବା ପାଇଁ ଆରେଞ୍ଜ କରୁଛି, କେମିତି ଟ୍ରାନ୍ସପୋର୍ଟର ଆରେଞ୍ଜ କରୁଛି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ହୋଟେଲରୁ ବାହାରି କିଛି ବାଟ ଚାଲି ଚାଲି ଆସିଲା ପରେ କିଛି ଏଇ ଟାଇପ୍ର ଭ୍ୟୁ ଦେଖିବା ପାଇଁ ମିଳିଗଲା, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଉପରେ ବହୁତ ସୁନ୍ଦର ସୁନ୍ଦର ଘର, ତା ସହିତ ଟି ଗାର୍ଡେନ୍ ଆଣ୍ଡ ତା ତଳେ ଯାଇଛି ଆମର NH 181, ଯେଉଁ ରାସ୍ତାରେ ମୋତେ ଯିବା ପାଇଁ ପଡ଼ିବ ମହୀଶୂର, ଯାହାର ଡିଷ୍ଟାନ୍ସ ହେଉଛି 123 କିଲୋମିଟର ଦେଖାଉଥିଲା। ଏଇଠି ଗୋଟେ ସାଇନ୍ ବୋର୍ଡ଼ ଅଛି ଯେଉଁଥିରେ ଲେଖା ହେଇଛି 123 କିଲୋମିଟର ଆଣ୍ଡ ଏଇ 123 କିଲୋମିଟର ମୋତେ କଭର କରିବାର ଅଛି, ତା ବି ପୁଣି ଫ୍ରିରେ। କିନ୍ତୁ ଏଇ ଯେଉଁ ରୁଟ୍ଟା ରହିବ, ଏଇଠୁ ଓଟିରୁ ଜଷ୍ଟ 20-30 କିଲୋମିଟର ଗଲା ପରେ ଗୋଟେ ଟାଇଗର ରିଜର୍ଭ ଅଛି, ଯେଉଁଟାକି ମାନେ ବହୁତ ହି ଜଙ୍ଗଲ ଆଣ୍ଡ ବହୁତ ହି ମାନେ ଡେଞ୍ଜରିୟସ୍ ରୋଡ଼ଟା ଅଛି। ତ ବହୁତ ସାରା ଲୋକମାନେ ମୋତେ କାଲି ଫୋନ୍ କରିଥିଲେ କି ଦେବ ଭାଇ, ତୁମେ ସେଇ ରୁଟ୍ରେ ଚାଲି ଚାଲି ଯିବନି, ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବ, ଲିଫ୍ଟ ମିଳିଲେ ହିଁ ଯିବ। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଏବେ ଚାଲି ଚାଲି ମୋତେ ଓଟି ସିଟିକି ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଯେଉଁଠି ଅଛି ଏବେ ଓଟି ସିଟିରୁ 2 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ମୋତେ ଏଇ ଯେଉଁ ରୁଟ୍ ଆପଣ ଦେଖୁଛନ୍ତି, ଏଇ ରୁଟ୍ରେ 2 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇ ରୁଟ୍ରେ ମଧ୍ୟ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ଆଣ୍ଡ ଯାଇ ପହଞ୍ଚିବା ଓଟି ସିଟିରେ। ଓଟି ସିଟିରେ ପହଞ୍ଚିଲା ପରେ ଓଟି ସିଟିରୁ ଗୋଟେ 2 କିଲୋମିଟର ଚାଲି ଚାଲି ଗଲା ପରେ ପୁଣି ମେନ୍ ରୋଡ଼ ଗୋଟେ ଆସିବ, ସେଇ ରୁଟ୍ରେ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା। ଆଗେ ଯାଇ ଭैया, ଆଗେ। ଓକେ, ଠିକ୍ ଅଛି, thank you. ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ମୋତେ ଲିଫ୍ଟ ଦେଇ ଦେଉଛନ୍ତି। ଏକ ମିନିଟ୍ भैया, एक मिनट। चलो, thank you. Today first lift. Now I am travelling all India without money.
Without money.
भाई, एक मिनट, एक मिनट। ओ भैया गाड़ी दे रहे हैं, एक मिनट। लिफ्ट दे रहे हो क्या? आओ। ओके भैया, thank you, thank you. Guys, ଆଜି ମୋତେ ଫାଷ୍ଟ ଲିଫ୍ଟରେ ଫର୍ଚୁନରରେ ଲିଫ୍ଟ ମିଳୁଛି। Sir, thank you. Okay, can I sit?
Kushal, Kushal.
Can I sit? Okay, luggage bag. Okay. ତ ଭାଇ, ଆଜି ମୁଁ ଯାଉଥିଲି, ପ୍ରଥମେ ଲିଫ୍ଟରେ ମୋତେ ଫର୍ଚୁନରରେ ଲିଫ୍ଟ ମିଳିଯାଉଛି, ଯେଉଁଟାକି ବହୁତ ହି ବଢ଼ିଆ କଥା। ଦେଖିପାରୁଥିବେ, ସାର୍ ମାନେ ମୋତେ ଲିଫ୍ଟ ଦେଉଛନ୍ତି। भैया, गाड़ी थोड़ा साइड कर ना। गाड़ी।
कहाँ से हो भैया?
Odisha.
Nice to meet you.
Now I am traveling all India without money. I'm going Mysore right now.
All India without money. All the best.
Thank you.
Okay, we'll help you come.
ଭାଇ, ଆକ୍ଚୁଆଲି I କାଣ୍ଟ ବିଲିଭ୍ କି ଫର୍ଚୁନର ମେ ଲିଫ୍ଟ। ମୋତେ ବିଶ୍ୱାସ ବି ହେଉନି କି ମୋତେ ଆଜି ଫର୍ଚୁନରରେ ଲିଫ୍ଟ ମିଳିଛି। ମୁଁ ସାର୍ଙ୍କ ସହ ବହୁତ ବହୁତ ଧନ୍ୟବାଦ। Sir, thank you so much, because second time Fortuner lift ये ट्रिप में। Thank you sir, thank you sir, thank you. ଭାଇମାନେ, ବିଶ୍ୱାସ ବି ହେଉନି ସତରେ ଲିଟରାଲି କି ମୋତେ ଷ୍ଟାର୍ଟିଂରେ ହିଁ ଆଜି ମୋତେ ଜଣେ ବାଇକ୍ରେ ଦେଉଥିଲେ, ପଲସର ବାଇକ୍ରେ ମୁଁ ଯାଉଥିଲି, ସେମାନେ ମୋତେ ଅଟକାଇଲେ। ମୁଁ ବାଇକ୍ରେ ଯେତେବେଳେ ବସିଥିଲି, ସେମାନେ ମୋତେ ନିଜେ ଅଟକାଇଲେ, କହିଲେ ଭାଇ, ଆମେ ତୁମକୁ ଲିଫ୍ଟ ଦେବୁ। Sir, thank you. Today first lift and Fortuner lift, direct luxurious car.
Enjoy.
Thank you. Channel name is Dev Vlog 006. Thank you. Such Karnataka people are very helpful.
Karnataka people.
Ah, because your number plate is also okay, Karnataka.
Karnataka, Yeah.
That's why. Thank you, sir. Thank you so much. ତ ଚାଲନ୍ତୁ ସାର୍ ମାନେ ଦେଖିବା, ଯେହେତୁ କର୍ଣ୍ଣାଟକର ଗାଡ଼ି ଅଛି, ତ ସେମାନେ କେଉଁ ପର୍ଯ୍ୟନ୍ତ ଯିବେ କିଛି ଆଇଡ଼ିଆ ନାହିଁ। ସେମାନେ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ଗାଡ଼ିରେ ଏବେ ଆଗକୁ ଯିବା। ଆପଣ ତ ଦେଖିଥିଲେ ମୁଁ ଫର୍ଚୁନରରେ ବସି ଯାଇଥିଲି, ଆଉ ଯେତେବେଳେ ସାର୍ଙ୍କ ସହିତ ବସିକି କିଛି ଗୋଟେ ଆସିଲି, ତାପରେ ମୁଁ ଜାଣିବା ପାଇଁ ପାଇଲି କି ସାର୍ ମାନେ ଡାଇରେକ୍ଟ ଯାଉଛନ୍ତି ମହୀଶୂର ବାଙ୍ଗାଲୋର। ତ ମୋତେ ଯିବାର ଅଛି ମହୀଶୂର, ତ ମୁଁ ସାର୍ଙ୍କ ଗାଡ଼ିରେ ବସିଯାଇଛି। ଆଣ୍ଡ ମହୀଶୂର ଯିବା ପାଇଁ ଓଟିରୁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ନର୍ମାଲ୍ ଯେଉଁ ରାସ୍ତାରେ ଯାଉଛନ୍ତି, ଆଉ ଗୋଟେ ହେଉଛି ଲୋକାଲ୍ ରାସ୍ତା। ତ ଲୋକାଲ୍ ରାସ୍ତାରେ ଯିବା ପାଇଁ ହେଲେ ଆପଣଙ୍କୁ ମାନେ ଲୋକାଲ୍ର ଡ୍ରାଇଭର ଗୋଟେ ନେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ପରମିସନ୍ କାର୍ଡ଼ ଆଣିବା ପାଇଁ ପଡ଼ିବ, ନହେଲେ ଏକ୍ସଟ୍ରା ପେଇଡ୍ କରିବା ପାଇଁ ପଡ଼ିବ। ତ ସାର୍ ମାନେ ସେଠି କିଛି ପେଇଡ୍ କଲେ, ତାଙ୍କର ଚେକ୍ ପୋଷ୍ଟ ରହୁଛି। ତ sir, thank you, thank you.
Thank you for lift. ତ ଦେଖିପାରୁଥିବେ ଭାଇ, ଫର୍ଚୁନରରେ ମୁଁ ଯାଉଛି, ମାନେ ବିଶ୍ୱାସ ବି ହେଉନି, ସେମାନେ ମୋତେ ନିଜେ ଅଟକେଇକିରି ଭାଇ ମୋତେ ସେମାନେ ଲିଫ୍ଟ ଦେଲେ। ଦେଖନ୍ତୁ, ମୋ ସାଇଡ଼୍ରେ ଫର୍ଚୁନର ଅଛି, ଆହୁରି ଲେଜେଣ୍ଡର, ଫର୍ଚୁନର ଲେଜେଣ୍ଡରରେ ଦେବ ଭାଇ ଯାଉଛି ମହୀଶୂର, ତା ବି ପୁଣି ବିନା ପଇସାରେ। ଆଣ୍ଡ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଇ ରାସ୍ତାର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ଟାଇଗର, ମଧୁମଲାଇର ଟାଇଗର ରିଜର୍ଭଟା। ଏଇ ରାସ୍ତାରେ ମାନେ ବହୁତ ହି ରିସ୍କ ରାସ୍ତାଟା, ମାନେ ହିଲ୍ ଷ୍ଟେସନଟା ନା, ମାନେ ଡାଉନ୍ ହେଇକି ଯାଇଛି। ଏଇ ରାସ୍ତାରେ ନର୍ମାଲ ଲୋକକୁ ଛାଡ଼ୁନାହାନ୍ତି। ତାଙ୍କ ଯେଉଁ ଗାଡ଼ି ବି ଆସୁଛି, ସେମାନଙ୍କୁ କହୁଛନ୍ତି ତମେ ଏଠିକାର ଲୋକାଲ୍ ଡ୍ରାଇଭର ନିଅନ୍ତୁ, ତାପରେ ଯାଆନ୍ତୁ। ତ କାହିଁକିନା ଏଇ ଯେ ରାସ୍ତାର ମାନେ ବହୁତ ବାଙ୍କ ଅଛି, ବହୁତ ହି କ୍ରସିଂ ଏରିଆ ଗୁଡ଼ା ଅଛି, ବହୁତ ହି ଡେଞ୍ଜରିୟସ୍ ରୋଡ଼ଟା, ତ ସେଇଥିପାଇଁ ଛାଡ଼ୁନଥିଲେ। ଭାଇ କହିଲେ ଆମେ ଫର୍ଚୁନର ଚଲାଉଛୁ, ଆମକୁ କ'ଣ ଡେଞ୍ଜରିୟସ୍ ରାସ୍ତା? ତ ସେଇଟା ଠିକ୍ କଥା। ତ ଏମିତି କିଛି ଭ୍ୟୁ ଅଛି। ଆମେ ଏଇଠି ସବୁ ରହିଲୁ, ବର୍ତ୍ତମାନ ଫଟୋ ସୁଟ୍ କରିବା ପାଇଁ ସମସ୍ତେ ରହିଛନ୍ତି। ଆଣ୍ଡ ଭ୍ୟୁ ଚେକ୍ କରନ୍ତୁ, କେତେ ବଢ଼ିଆ ଲାଗୁଛି। ଆଣ୍ଡ ରାସ୍ତା ସାଇଡ଼୍ରେ ପୁରା ମାଙ୍କଡ଼ ହିଁ ମାଙ୍କଡ଼, ଦେଖନ୍ତୁ ପୁରା ମାଙ୍କଡ଼। ଏଇଟା ହେଉଛି ଟାଇଗର ରିଜର୍ଭ, କିନ୍ତୁ ଟାଇଗର ରିଜର୍ଭରେ ବାଘ ତ ଦେଖିବାର ମାନେ ବର୍ତ୍ତମାନ ଆମେ ଦେଖିନୁ, କିନ୍ତୁ ମାଙ୍କଡ଼ ଦେଖିବା ପାଇଁ ପ୍ରବଳ। ଆଣ୍ଡ ଏଇ ରାସ୍ତାରେ ବହୁତ ହି ଲିମିଟେଡ଼, ବହୁତ ହି କମ୍ ଗାଡ଼ି ହିଁ ଯିବା ଆସିବା କରନ୍ତି। ଭାଇମାନଙ୍କ ଗାଡ଼ିରେ କିଛି ବାଟ ଆସିଲା ପରେ ବର୍ତ୍ତମାନ ଆମ ଗାଡ଼ି ଲାଗିଗଲା ଗୋଟେ ରେଷ୍ଟୁରାଣ୍ଟରେ। ଆପଣମାନେ ଦେଖିପାରୁଥିବେ, ସେମାନେ କହିଲେ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା, ତ ସେଇଥିପାଇଁ ଗାଡ଼ି ଏଠି ରଖାହେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆଜି ସକାଳର ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି। ଏବେ ଆମେ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ଆଜି ସକାଳୁ ସକାଳୁ ମୋତେ ଗୋଟେ ୱାଟର ଲେମନ୍ ମିଳିଗଲା, ଯେଉଁଟାକି ସାର୍ମାନଙ୍କ ତରଫରୁ। Sir, thank you today lift also and thank you for juice also.
Road cross ಆಯ್ತು ಬಿಡು, ಹೋಗು ಹೋಗು ಹೋಗು.
ଭାଇ, ଏଇ ରାସ୍ତାଟା ବହୁତ ଡେଞ୍ଜର। ଆମେ ଏବେ ଯାଉଥିଲୁ, ଏଇ ଯିବା ରାସ୍ତାରେ ଗୋଟେ ହାତୀ ଏବେ କ୍ରସିଂ ହେଲା ସେପଟେ ସେଇ ରୁଟ୍ରେ। ମାନେ ଭାଇ, କେତେ ଡେଞ୍ଜରିୟସ୍ ରାସ୍ତାଟା।
ಹೋಗ್ ಡಾರ್ಲಿಂಗ್।
ଭାଇ ସାହେବ, ମାନେ ମୋ ଆଖି ସାମ୍ନାରେ ଗୋଟେ ହାତୀ ଏବେ କ୍ରସ୍ କଲା। ଦେଖନ୍ତୁ, ଏଇଠି ଜଷ୍ଟ କ୍ରସ୍ କଲା। ବହୁତ ସମୟ ହେଲାଣି ସାର୍ଙ୍କ ସହିତ ମୁଁ ଏବେ ଆସିଥିଲି। ସାର୍ ମାନେ ବାଙ୍ଗାଲୋର ଯେହେତୁ ଯାଉଥିଲେ, ଏଇଠି ଦୁଇଟା ରୁଟ୍ ଅଛି, ଗୋଟେ ମହୀଶୂର, ଗୋଟେ ବାଙ୍ଗାଲୋର ଯିବା ପାଇଁ। ତ ଏଇ ରୁଟ୍ରେ ସେମାନେ ଡାଇରେକ୍ଟ ବାଙ୍ଗାଲୋର ଯିବେ, ତ ଏଇ ରୁଟ୍ରେ ମୋତେ ଯିବାର ଅଛି, ସେଇଥିପାଇଁ ମୁଁ ଏବେ ଓହ୍ଲେଇ ପଡ଼ିଲି। Thank you sir. ଥିଲେ ମୁଁ ଏବେ ଆସିଥିଲି ଫର୍ଚୁନରରେ, ପାଖାପାଖି ସାର୍ମାନଙ୍କ ସହିତ 70-80 କିଲୋମିଟର ମୁଁ ପଳେଇ ଆସିଲି। ତାପରେ ଏବେ ସାର୍ ମାନେ ଅଲଗା ରୁଟ୍ରେ ଯିବେ, ତ ମୋତେ ଏଇଠି ଏବେ ଅଲଗା ରୁଟ୍ରେ ଯିବାର ଅଛି। Thank you. ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୋକ ଥିଲେ। ବିନ୍ଦାସରେ ମୁଁ ଏବେ ଆସିଲି, ମାନେ ଏକ୍ସପେକ୍ଟ ବି ନଥିଲା ଏତେ ଜଲ୍ଦି ଆସିବ ବୋଲି। ଭାଇ, ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ସାର୍ ମାନେ ମୋତେ କହିଲେ କି ଯଦି ବାଙ୍ଗାଲୋର ଯିବାର ଅଛି ଆସ। ମୁଁ କହିଲି ନାହିଁ, ମୋତେ ବାଙ୍ଗାଲୋର ଯିବାର ନାହିଁ, ମୋତେ ଏବେ ମହୀଶୂର ଯିବାର ଅଛି, ତ ସେଇଥିପାଇଁ ମୁଁ ଏଇ ରୁଟ୍ରେ ଯିବି। ଓକେ ସାର୍, thank you. ତ ଏବେ ସେମାନେ ଏଇ ରୁଟ୍ରେ ଯିବେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଲେଖା ହେଇଛି CH ନଗର। ତ CH ନଗର ଏଇ ରୁଟ୍ଟା, ଏପଟେ ଯିବା ପାଇଁ ମହୀଶୂର। ତ ବାସ୍, ଏମିତି ଥିଲା କିଛି ସଫର ସାର୍ମାନଙ୍କ ସହିତ। ବହୁତ ହି ବଢ଼ିଆ ଲାଗିଲା। ସାର୍ମାନେ ଆସିଲେ, ଦେଖାହେଲେ, ବହୁତ ହି ବଢ଼ିଆ ଲାଗିଲା। Thank you. ତ ବର୍ତ୍ତମାନ ସେମାନେ ଏବେ ଏଇଠୁ ଟର୍ନ କଲେ। ସାର୍ଙ୍କ ଗାଡ଼ିରେ ବସି 60 କିଲୋମିଟର ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଗୁଣ୍ଡୁଲପାଟିଲ ଗୋଟେ ଜାଗାରେ। ଆଉ ଏଇ ଯେଉଁ 60 କିଲୋମିଟର ସାର୍ଙ୍କ ସହିତ କ୍ରସ୍ କଲି, ବହୁତ ହି ବଢ଼ିଆ ଜାଗା ଥିଲା। ମୁଁ ଆପଣଙ୍କୁ ବେଶୀ କିଛି ଦେଖାଇ ପାରିଲିନି, କାହିଁକିନା ମୁଁ ମଝି ସିଟ୍ରେ ବସିଥିଲି। ଏଇଟା ଗୋଟେ ଟାଇଗର ରିଜର୍ଭ ଥିଲା, ମାନେ ମୁଦୁମଲାଇ ଟାଇଗର ରିଜର୍ଭ ଥିଲା। ତାପରେ କର୍ଣ୍ଣାଟକ ଯେତେବେଳେ ଏଣ୍ଟର କଲି, କର୍ଣ୍ଣାଟକର ଗୋଟେ ଟାଇଗର ରିଜର୍ଭ ଥିଲା। ତ ମାନେ ଦୁଇଟା ଟାଇଗର ରିଜର୍ଭ ଦେଇକି ମୁଁ ଆସିଲି। ଏତେ ବଢ଼ିଆ ବଢ଼ିଆ ମାନେ ଭ୍ୟୁ ଦେଖିବା ପାଇଁ ମିଳିଲା। କିନ୍ତୁ ଗୋଟେ ଜିନିଷ ମୋତେ ଦେଖିକି ମାନେ ମୋତେ ବହୁତ ଡର ଲାଗିଗଲା। ମାନେ ଇନଷ୍ଟାଣ୍ଟ ଗୋଟେ ହାତୀ ଆମ ସାମ୍ନାରେ କ୍ରସ୍ କଲା, ଯେଉଁଟାକି ଦେଖିକି ନା ବହୁତ ହି ଡର ଲାଗିଲା। ତାପରେ ହରିଣ ତ ରାସ୍ତା ସାଇଡ଼୍ରେ ପୁରା ଚାରି ସାଇଡ଼୍ରେ ହରିଣ ଦେଖିବା ପାଇଁ ମିଳିଲା। ବହୁତ ହି ବଢ଼ିଆ ଭଲ ଲାଗିଲା। ଟାଇଗର ରିଜର୍ଭଟା ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। କିନ୍ତୁ ଏଇ ରୁଟ୍ରେ ଯଦି ମୁଁ ଚାଲି ଚାଲି ବି ଆସିଥାନ୍ତି, ତାହେଲେ ମଧ୍ୟ ମୋତେ ମାନେ ଆସିବାକୁ ଦେଇନଥାନ୍ତେ, କାହିଁକିନା ବହୁତ ସାରା ଚେକପୋଷ୍ଟ ରହୁଛି, ଚେକପୋଷ୍ଟରେ ସବୁ ଚେକିଂ କରିକି ଛାଡ଼ନ୍ତି। ତ ମୁଁ ଯଦି ଚାଲି ଚାଲି ଆସିଥାନ୍ତି, ତାହେଲେ ବି ମେ ବି ସେମାନେ ମୋତେ ଛାଡ଼ି ନଥାନ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ହି ବଢ଼ିଆ ଲୋକ ମିଳିଲେ। 60 କିଲୋମିଟର ମୁଁ ଆହୁରି ଲକ୍ଜରିୟସ୍ କାର୍ରେ ଆସିଲି, ଫର୍ଚୁନରରେ। ଆଣ୍ଡ ଏଇଠୁ ମୋତେ ଯିବାର ଅଛି ମହୀଶୂର, ଯାହାର ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ସେମାନେ ଯେହେତୁ ବାଙ୍ଗାଲୋର ଯାଉଛନ୍ତି, ତ ସେମାନେ ଅଲଗା ରୁଟ୍ରେ ଗଲେ। ମୋତେ ସେମାନେ କହିଲେ କି ତୁମେ ଯଦି ଚାହୁଁଛ ଆମ ସହିତ ବାଙ୍ଗାଲୋର ଯିବା ପାଇଁ ଆସିଯାଅ। ମୁଁ କହିଲି ନାହିଁ, ମୋତେ ମହୀଶୂର ଯିବାର ଅଛି, ତ ସେଇଥିପାଇଁ ମୁଁ ଏଇଠୁ ଓହ୍ଲେଇ ପଡ଼ିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଟାଇମ୍ ହେଲାଣି 2:48। ତ ସାର୍ଙ୍କ ସହିତ ତ ଆସିଲା ବେଳେ ଟିକେ ଜୁସ୍ ପିଇ ଦେଇଥିଲି। ଏବେ ଆମେ ଯିବା, ମାନେ ଏଇଠୁ ମହୀଶୂର ଯିବା ପୂର୍ବରୁ କୋଉଠି ଗୋଟେ ଦେଖିବା, ଟିକେ ଶାନ୍ତିରେ ଲଞ୍ଚ କରିଦେବା। ଲଞ୍ଚ କରିସାରିବା ପରେ ଆମର ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଜିର ଲଞ୍ଚ କରିବା ପାଇଁ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ପାମ୍ପଡ଼ ଅଛି, ତା ସହିତ ଦୁଇଟା ଚପ୍ ଅଛି, ତା ସହିତ ସାମ୍ବାର, ରେଶମ ଆଣ୍ଡ ଆଚାର, ଭାତ, ଯାହାର ପ୍ରାଇସ୍ ସେ ମୋତେ କହିଲେ କି 50 ଟଙ୍କା। ତ ମୁଁ କହିଲି 50 ଟଙ୍କାରେ ଯଦି ଗୋଟେ ଭଲ ମିଲ୍ ମିଳିଯାଉଛି, ତାହେଲେ ଆଉ କ'ଣ ପାଇଁ ଡେରି କରିବା? ସେଥିପାଇଁ ମୁଁ କହିଲି ହଉ ଲଗାଇ ଦିଅ, ଶାନ୍ତିରେ ଏବେ ଖାଇଦେବା।
ଏବେ ମୁଁ ହୋଟେଲରେ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ମୋର ଯାତ୍ରାକୁ ମୁଁ ଏବେ ପୁଣି ଥରେ କଣ୍ଟିନ୍ୟୁ କରୁଛି। ତ ମୁଁ ଏବେ ଯେହେତୁ ସିଟି ଉପରେ ଅଛି, ତ ସିଟି ଉପରେ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। ତ ସେଇଥିପାଇଁ ମୁଁ ଏବେ ଚାଲି ଚାଲି ଯାଉଛି। ଯିବା ରାସ୍ତାରେ ଦେଖିବା, ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଯଦି ମିଳିଯାଉଛି ଦେନ୍ ବହୁତ ବଢ଼ିଆ କଥା, ନହେଲେ ଏଇ ସିଟିଟା କ୍ରସ୍ କଲା ପରେ ଆମେ ଲୋକମାନଙ୍କୁ ଲିଫ୍ଟ ମାଗି ମହୀଶୂର ପାଇଁ ଯିବା। ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ମୋତେ ଲିଫ୍ଟ ଦେବା ପାଇଁ ଗାଡ଼ି ରଖିଛନ୍ତି, ତ ଦେଖିଦିଅନ୍ତୁ। ଯାହା ହଉ, ବହୁତ ହି ବଢ଼ିଆ କଥା। ଟ୍ରକ୍ରେ ଯେହେତୁ ମିଳୁଛି, ସେ ଯିବେ ବହୁତ ଲଙ୍ଗ ଦୂର। Sir, thank you. Going Mysore. Okay sir, thank you. Thank you sir. Sir, thank you. ତ ମୋର ଏଇଠୁ 55 କିଲୋମିଟର ଥିଲା ମହୀଶୂର, ଆଣ୍ଡ ମହୀଶୂର ଯିବା ପାଇଁ ତ ମୁଁ ଗାଡ଼ିରେ ବସିଯାଇଛି। ତ ଦେଖିବା ସାର୍ ମାନେ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି। ଆଉ ଏଇଟା ହେଉଛି NH 181, ତ ଏଇ ରୁଟ୍ରେ ମୋତେ ଯିବାର ଅଛି। ଦେଖିବା। ନାଇଁ, ଏଇଟା NH 181 ନୁହଁ, ଏଇଟା ହେଉଛି NH 766। ମୁଁ ଯେଉଁ ରୁଟ୍ରେ ଆସିଥିଲି ସେଇଟା ହେଉଛି NH 181। ସେଇ ରୁଟ୍ଟା ବାଙ୍ଗାଲୋର ପାଇଁ ସେଇଠୁ ମାନେ ଟର୍ନ ହେଇଗଲା। ଏବେ ମୁଁ ଅଲଗା ରୁଟ୍ରେ ଆସିଛି ଆଣ୍ଡ ମୁଁ କର୍ଣ୍ଣାଟକରେ ମଧ୍ୟ ଏଣ୍ଟର କରିଦେଇଛି। ଆଣ୍ଡ ଏଇଠି ଦେଖନ୍ତୁ ଲେଖା ହେଇଛି, "Thank you, visit again, Town Municipality Council, Gundlupet." Okay, ତ ଚାଲନ୍ତୁ, ବସି ଯାଇଛନ୍ତି ଗାଡ଼ିରେ, ଦେଖିବା ସାର୍ଙ୍କ ସହିତ ମୁଁ କେତେ ଦୂର ଯାଇପାରୁଛି। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you. Today second lift and long trip. Thank you sir. ତ ସାର୍ ଏଇଠି ରହିବେ ବୋଲି କହିଲେ। ଏଇଟା ଯେଉଁ ଆପଣ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ମୋତେ ଯିବା ପାଇଁ ପଡ଼ିବ। ଏଇଠୁ ମହୀଶୂର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 11 କିଲୋମିଟର। ତ ମୋତେ ଏଇ 11 କିଲୋମିଟର ମଧ୍ୟ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଯିବା ପାଇଁ ପଡ଼ିବ। ଆଣ୍ଡ ଟାଇମ୍ ମୋତେ ସେଇ 5:30 ସମଥିଙ୍ଗ ହେଇଛି। ତ ଯାହା ହଉ, ଆଜି ଫର୍ଚୁନରରେ ମୁଁ ଆସିଗଲି 60-70 କିଲୋମିଟର ଆଣ୍ଡ ସାର୍ଙ୍କ ଗାଡ଼ିରେ ବି ଆସିଗଲି। ସେ କହିଲେ ଏବେ ମାନେ ମୁଁ ବାଙ୍ଗାଲୋର ଡାଇରେକ୍ଟ ଯିବି। ଏଇ ଟ୍ରକ୍ଟା ବି, ମୁଁ ଯେଉଁ ଟ୍ରକ୍ରେ ଆସୁଥିଲି, ସେ ବି ଡାଇରେକ୍ଟ ବାଙ୍ଗାଲୋର ଯିବେ। କିନ୍ତୁ ସେ ମୋତେ କହିଲେ କି ରାତିରେ ଯିବି, ଏଠି ମୁଁ ରହିକି ରୋଷେଇ କରିବି, ତାପରେ ଖାଇବା ପିଇବା ଏଠି କରି ରାତିରେ ମୁଁ ନାଇଟ୍ ଡ୍ରାଇଭ୍ କରିବି। ମୁଁ କହିଲି, "ହଉ, ଠିକ୍ ଅଛି।" ମୋତେ ତ ଏମିତିରେ ବି ବାଙ୍ଗାଲୋର ଯିବାର ନାହିଁ ନା, ତ ସେଇଥିପାଇଁ ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ।" ମୁଁ ବର୍ତ୍ତମାନ ଏଇ ରୁଟ୍ରେ ଯିବି। ଏଇଠୁ ଆଉ 11 କିଲୋମିଟର ରହିଲା। ଦେଖିବା ଆଜି ଆମେ ମହୀଶୂରରେ ପହଞ୍ଚି ପାରୁଛନ୍ତି ନା ନାହିଁ। କିଛି ବାଟ ଚାଲି ଚାଲି ଆସିଲା ପରେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ଆପଣମାନେ ଜାଣିଥିବେ, ରାତି ହେଇଗଲା ପରେ ଲୋକ କେହି ଲିଫ୍ଟ ଦେଉନାହାନ୍ତି। ତ ମୁଁ ବହୁତ ଜଣଙ୍କୁ ମାନେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କଲି, କିନ୍ତୁ କେହି ଦେଉନାହାନ୍ତି। ଆଣ୍ଡ ମୁଁ କିଛି ଏଇ ଟାଇପ୍ର ରାସ୍ତାରେ ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ରାସ୍ତା କନଷ୍ଟ୍ରକ୍ସନ୍ ଚାଲିଛି, ଦୁଇ ସାଇଡ଼୍ରେ ଚାଲିଛି, ମଝିରେ ରାସ୍ତା କନଷ୍ଟ୍ରକ୍ସନ୍ ଚାଲିଛି। ତ ମୁଁ ଏବେ ମହୀଶୂର ପ୍ୟାଲେସ୍ରୁ ସେଇ 8 କିଲୋମିଟର ସମଥିଙ୍ଗ ଦୂରରେ ଅଛି। ତ ମୋତେ ଆଜି ରାତି ଯେହେତୁ ହେଲାଣି, ତ ମୁଁ ଏବେ ଚାଲି ଚାଲି ମେ ବି ଆଉ ଗୋଟେ 2 କିଲୋମିଟର ଯାଇପାରିବି। ମୁଁ ଭାବୁଛି ରହିବା ପାଇଁ ଟିକେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣ ତ ଦେଖିଛନ୍ତି, ଆମେ ଓଟିରେ ପୁରା ଭଲରେ ରହିଗଲେ, ବିନ୍ଦାସରେ ହୋଟେଲରେ 2 ଦିନ ରହିଗଲେ, ବହୁତ ହି ବଢ଼ିଆ ଲକ୍ଜରୀ ହୋଟେଲରେ। ଆଣ୍ଡ ଆଜି ମୁଁ କେଉଁଠି ରହିବି ବର୍ତ୍ତମାନ ପର୍ଯ୍ୟନ୍ତ ଆଇଡ଼ିଆ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଛି। ଦେଖିବା ଆଗକୁ ଯଦି କିଛି ପେଟ୍ରୋଲ ପମ୍ପ ଥିବ, ଦେନ୍ ଆମେ ସେଇଠି ରହିବା ପାଇଁ ଟ୍ରାଏ କରିବା। ନହେଲେ ଯଦି କିଛି ହୋଟେଲ ଥିବ, ଦେନ୍ ଆମେ ସେମାନଙ୍କୁ ରହିବା ପାଇଁ ଆମେ ତାଙ୍କୁ ଆପ୍ରୋଚ୍ କରିବା କି ସେମାନେ ଆମକୁ ରହିବା ପାଇଁ ଦେଉଛନ୍ତି ନା ନାହିଁ। ବହୁତ ସମୟ ହେଲାଣି ଏଇ ଏନ୍ଏଚ୍ରେ ମୁଁ ଚାଲି ଚାଲି ଯାଉଥିଲି, କିନ୍ତୁ ରାସ୍ତାରେ ଗୋଟେ ବି ପେଟ୍ରୋଲ ପମ୍ପ ଦେଖୁନଥିଲି। ଆଣ୍ଡ ଫାଇନାଲି ଏବେ ମୋତେ ଗୋଟେ ଦେଖିବା ପାଇଁ ମିଳିଗଲା, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତା ସହିତ ଅଟୋ LPG ଗ୍ୟାସ୍ର ସେଠି ଗୋଟେ ଟ୍ୟାଙ୍କ ଅଛି। ତ ଦୁଇଟା ସେଇ ପାଖାପାଖି ଅଛି। ତ ଚାଲନ୍ତୁ, ମୁଁ ଯାଇକି ପଚାରିବି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କି ସେମାନେ ଆଜି ଆମକୁ ଏଠି ରହିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ଆଜି ମୁଁ କର୍ଣ୍ଣାଟକକୁ ଏଣ୍ଟର କରିଲି। ଆଣ୍ଡ ଦେଖିବା କର୍ଣ୍ଣାଟକରେ ଲୋକମାନେ ଆମକୁ କେମିତି ସପୋର୍ଟ କରୁଛନ୍ତି। କର୍ଣ୍ଣାଟକକୁ ଏଣ୍ଟର କରୁ କରୁ ତ ଆମକୁ ଫର୍ଚୁନରରେ ଲୋକ ଲିଫ୍ଟ ଦେଇଥିଲେ, ଟ୍ରକ୍ରେ ଲୋକ ଲିଫ୍ଟ ଦେଇ ଦେଇଥିଲେ। ତ ଆଜି ଦେଖିବା ରହିବା ପାଇଁ ଏଇଠି ଆମକୁ ସେମାନେ ପରମିସନ୍ ଦେଉଛନ୍ତି ନା ନାହିଁ। ଏଇଠି ଦେଖନ୍ତୁ, ଏଇଠି ମାନେ ବ୍ୟାରିକେଡ଼ଟା ଲାଗିଯାଇଛି ରୋଡ଼ର। ତ ମୋତେ କ୍ରସ୍ କରି ସେପଟେ ଯିବା ପାଇଁ ପଡ଼ିବ। ତାହେଲେ ମୋତେ ସେଇ ଆଗକୁ ଯାଇକରି ସେଇଠୁ you turn କରିକି ସେପଟ ସାଇଡ଼କୁ ଯିବା ପାଇଁ ପଡ଼ିବ। Sir, actually now I am travelling all India by hitchhiking and walking, and I want to stay here.
Camera on ಆಗಿದೆ?
I have also cam.
ಇಲ್ಲಿ ಕ್ಯಾಮ್ರಾ ಆನ್ ಆಗಿದೆ?
ହଁ, କ୍ୟାମେରା।
ಆಫ್ ಮಾಡಿ.
ଅଫ୍। ମୁଁ ଆପଣଙ୍କୁ କହିଥିଲି କି ଏଠି ଦୁଇଟା ପମ୍ପ ଅଛି, ଗୋଟେ ଅଛି Indian Oil petrol pump and ଆଉ ଗୋଟେ ଅଛି ଅଟୋ LPGର ଗ୍ୟାସ୍ ପମ୍ପ ଅଛି। ତ ମୁଁ ଫାଷ୍ଟ କରି ଏଇ ଅଟୋ LPGର ଗ୍ୟାସ୍ ପମ୍ପକୁ ଆସିଥିଲି ଆଣ୍ଡ ତାଙ୍କ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ପଚାରିଲି। ତ ସେ କହିଲେ, ମୋତେ ଫାଷ୍ଟ କହିଲେ କି କ୍ୟାମେରା ବନ୍ଦ କରିବା ପାଇଁ। ତାପରେ ମୁଁ ତାଙ୍କ ସହିତ କଥା ହେଲା ପରେ ମୁଁ ତାଙ୍କୁ କହିଲି କି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ବାଇ ହିଚହାଇକିଂ ଆଣ୍ଡ ୱାକିଂ, ତ ମୋତେ ଟିକେ ରହିବାକୁ ଦରକାର, ଆପଣ ଟିକେ ରହିବା ପାଇଁ ଯଦି ଜାଗା ଦେଇଦେବେ ବହୁତ ବଢ଼ିଆ ହେବ। କହିଲେ, ହଉ ଠିକ୍ ଅଛି, ତୁମେ ସେଇ ସାଇଡ଼୍ରେ କ୍ୟାମ୍ପ ଲଗାଇଦେବ। ତ ମୋତେ ସାର୍ ପରମିସନ୍ ଦେଇଦେଲେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କହିଲେ ତାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ ସେ ମନା କରୁଛନ୍ତି, ତ ସେଇଥିପାଇଁ। ତ ଏବେ ମୋତେ ସେଇ ସାଇଡ଼୍ରେ ସେ କହିଲେ ମାନେ କ୍ୟାମ୍ପ ଲଗାଇବା ପାଇଁ। ଯାହା ହଉ, ବହୁତ ବଢ଼ିଆ। କର୍ଣ୍ଣାଟକକୁ ଏଣ୍ଟର କରୁ କରୁ ମୋତେ ବହୁତ ହି ବଢ଼ିଆ ସପୋର୍ଟ ମିଳିଗଲା।
ଗ୍ୟାସ୍ ଷ୍ଟେସନକୁ ଆସିବା ପରେ କିଛି ସମୟ ପାଇଁ ରେଷ୍ଟ ନେଇଥିଲି। ତାପରେ ମୋର କ୍ୟାମ୍ପିଂ ଟେଣ୍ଟକୁ ମୁଁ ଲଗେଇଦେଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଟାଇମ୍ ହେଇଗଲା 8ଟା 6। ମୁଁ ଏଠି ଆସି ପହଞ୍ଚି ଯାଇଥିଲି 7ଟା ବେଳେ। ମୁଁ ଏଠି 30 ମିନିଟ୍ସ କି ଘଣ୍ଟାଟି ସମୟ ବସିଲି, because ଭାଇ ବଡ଼ି ଏତେ ଜୋରରେ ପେନ୍ ହେଉଥିଲା। ଯେତେ ମୁଁ 2-3 କିଲୋମିଟର ଚାଲି ଚାଲି ମୋର ବଡ଼ ବ୍ୟାଗ୍କୁ ଧରିକି ଆସିଲି, ତ ଚାଲି ଚାଲି ଆସିଲେ ନା କାନ୍ଧ ପିଠି ମାନେ ଏତେ ପେନ୍ ହେଉଛି ପୁରା ଅଲଗା ପ୍ରକାର। ସେଥିପାଇଁ ରେଷ୍ଟ ନେଲି। ତାପରେ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି। ମୋର ଯାହା କିଛି ଲଗେଇଥିଲା ମୁଁ ସେସବୁ ଭିତରେ ରଖିଦେଲି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆମେ ଟ୍ରାନ୍ସପୋର୍ଟ କରିବା ପାଇଁ କେମିତି କ'ଣ ଫ୍ରିରେ ବନ୍ଦୋବସ୍ତ କରିଦେଲେ ଆଣ୍ଡ ରହିବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରିଦେଲେ। ବର୍ତ୍ତମାନ ସମୟ ହେଇଯାଇଛି ରାତିର ଭୋଜନର ବନ୍ଦୋବସ୍ତ କରିବା ପାଇଁ। ଆଉ ପେଟ୍ରୋଲ ପମ୍ପରେ ତ ଜାଣିଥିବେ, ଖାଇବା ପାଇଁ କିଛି ବନ୍ଦୋବସ୍ତ ହେଇପାରିବନି। ତ ମୋର ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଲା, ବଡ଼ ବ୍ୟାଗ୍କୁ ଏଠି ରଖିଦେବା, ଛୋଟ ବ୍ୟାଗ୍କୁ ଧରି ଏବେ ଆମେ ଯିବା ଖାଇବାର ସନ୍ଧାନରେ। ମୁଁ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଥିଲି, ସେଇଠୁ ମୁଁ ଏବେ 1 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଲିଣି। ଦି ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ଘର ଆଣ୍ଡ ଦୋକାନ ଅଛି, କିନ୍ତୁ ଭାଇ କିଛି ଖାଇବା ପାଇଁ କିଛି ନାହିଁ। ଯଦି ଆପଣ ଖାଇବେ, ପାନିପୁରୀ ଖାଇପାରିବେ, ଫାଷ୍ଟଫୁଡ଼୍ ଖାଇପାରିବେ, ଏଇସବୁ। ମିଲ୍ସ ଖାଇବା ପାଇଁ ନାହିଁ, ପରଟା କିଛି ନାହିଁ କି ଏଇ ଟାଇପ୍ର କିଛି ନାହିଁ। ତ ସେଇଥିପାଇଁ ଭାଇ ମୁଁ ଖାଲି ଭାବୁଛି କି ଖାଇବି ତ ଖାଇବି କ'ଣ? ତ ଦେଖିଦିଅନ୍ତୁ, ରାସ୍ତାଟା କିଛି ଏଇ ପ୍ରକାର ଅଛି। ଏପଟେ ଗଲେ ମୋତେ ମହୀଶୂର ଯିବା ପାଇଁ ପଡ଼ିବ। ମହୀଶୂର ପ୍ୟାଲେସ୍ ହେଉଛି ଏଇଠୁ ଆଉ ମାତ୍ର 6 କିଲୋମିଟର। ତ ମୋତେ ଭୋକ ବି ଲାଗିଲାଣି ଆଣ୍ଡ କ'ଣ ଖାଇବି କ'ଣ ନାହିଁ ମୁଁ ବି ଭାବିପାରୁନି। ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି, ମାନେ ଦୋକାନ ବହୁତ ହି କମ୍ ଅଛି ଆଣ୍ଡ ଯେଉଁମାନେ ବି ଅଛି ସେ ପାନିପୁରୀ, ଫାଷ୍ଟଫୁଡ଼୍ ଏଇସବୁ ବିକା ହେଉଛି। ତ ସେଇଥିପାଇଁ ମୁଁ ଭାବୁଛି କ'ଣ ଖାଇବି। ଚାଲ ଦେଖିବା, ଆଗରେ ଆଉ କିଛିଟା ଦୋକାନ ଦେଖାଯାଉଛି, ଦେଖିବା ସେଇଟା କ'ଣ ଅଛି, ସେଇଟା ଖାଇଦେବା। ଆଉ ଗ୍ୟାସ୍ ଷ୍ଟେସନରୁ ମୁଁ ବାହାରିଥିଲି 8ଟା ବେଳେ ଆଣ୍ଡ ଏବେର ଟାଇମ୍ ହେଲାଣି 9ଟା। ମାନେ ଘଣ୍ଟାଟି ମୁଁ ବୁଲାବୁଲି କଲି ଏଇ ମାନେ ଗ୍ୟାସ୍ ଷ୍ଟେସନରୁ 1 କିଲୋମିଟର ଦେଢ଼ କିଲୋମିଟର ଆଗକୁ ଗଲି, ତାପରେ ରିଟର୍ନ ଆସିଲି। କିନ୍ତୁ ରାସ୍ତାରେ କୌଣସି ଗୋଟେ ଜାଗାରେ ବି ଗୋଟେ ହୋଟେଲ ପାଇଲିନି ଯେଉଁଠି ଖାଇବା ପାଇଁ। ତାପରେ ଆସିଲା ବେଳେ ଗୋଟେ ମଦ କାଉଣ୍ଟର ଥିଲା। ତ ମଦ କାଉଣ୍ଟର ସାଇଡ଼୍ରେ ଗୋଟେ ଚାଖଣା ଦୋକାନ ଥିଲା, ତ ସେଇଠିକି ଗଲି। ମୁଁ ତ ସେଇଠି ଭିଡ଼ିଓ କିଛି କରିପାରିଲିନି, because ବହୁତ ସାରା ଲୋକ ସେଇଠି ମଦ ପିଉଥିଲେ। ତ ସେଇଥିପାଇଁ ସେଇଠି କିଛି କରିପାରିଲିନି। ସେଇଠୁ ଦୁଇଟା ସମୋସା ଧରିକି ପଳେଇ ଆସିଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସମୋସା, ତିନିଟା କଦଳୀ ଧରିକି ପଳେଇ ଆସିଲି। ଏଇଠି ନା ଗୋଟେ ସମୋସା ନେଇଯାଉଛନ୍ତି ପର ପିସ୍ 15 ଟଙ୍କା, ଦୁଇଟା ଆଣିଲେ 30 ଟଙ୍କା, ଗୋଟେ କଦଳୀ ସେମାନେ ନେଉଛନ୍ତି 6 ଟଙ୍କା। ତ ଟୋଟାଲ୍ ମୁଁ 48 ଟଙ୍କା ପେମେଣ୍ଟ କଲି। ତ ଏତିକ ଆଜିର ଖାଇବାରେ ଏତିକ ଅଛି। ତା ସହିତ ମୋତେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ କୋଇମ୍ବାଟୁରରେ ଥିଲି, ଆମର ବିକି ଭାଇ ମୋତେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇଥିଲେ, ଯେଉଁଟାକି ମୁଁ ଅଧା ଖାଇଥିଲି ଆଣ୍ଡ ଆଉ ଅଧା ଅଛି, ଦେଖିଦିଅନ୍ତୁ, ସେଇଟା ବି ଅଛି। ବିକି ଭାଇ ଯଦି ଦେଖୁଛ, thank you. ତ ଆଜିର ଡିନରରେ ମୋର ବିସ୍କେଟ୍ ଅଛି, ତା ସହିତ କଦଳୀ ଅଛି, ତା ସହିତ ସମୋସା। ତ ସେଇ ଦୋକାନରେ ଏଇ ଟାଇପ୍ର କିଛି ଜିନିଷ ଥିଲା, ତ ସେଇଥିପାଇଁ ମୁଁ କହିଲି ଆଉ ବେଶୀ ଦୂର ଯାଇ ହେବନି। ଆଉ ହାଲିଆ ବି ଲାଗୁଛି ନା ଭାଇ, ଚାଲି ଚାଲି ଯିବ ଆସିବ, ପୁଣି ଖାଇବା ପାଇଁ ଏତେ ଷ୍ଟ୍ରଗଲ୍ କ'ଣ କରିବ? ତ ସେଇଥିପାଇଁ ଆଜିର ଖାଇବାର କହିବା ପାଇଁ ଗଲେ 50 ଟଙ୍କାର ଏ କାମ ଚଳେଇଦେବା। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଓଟିରୁ ମହୀଶୂର ଯିବା, 150 କିଲୋମିଟର ଫ୍ରିରେ ଟ୍ରାଭେଲିଂ କରିବା, ତ ଆମେ ଫ୍ରିରେ ଟ୍ରାଭେଲିଂ କରିଦେଲେ। ତା ସହିତ ରହିବା ଖାଇବାର ବନ୍ଦୋବସ୍ତ ଯଦି କହିବା କଥା କହିବା, ତାହେଲେ ଆମର ଖାଇବା ପାଇଁ ସକାଳୁ ଆମେ ଖର୍ଚ୍ଚ କରିଥିଲେ 50 ରୁପିସ୍ ଆଣ୍ଡ ରାତିରେ ମଧ୍ୟ 50, ଟୋଟାଲ୍ 100 ରୁପିସ୍ ସରିଗଲା ଆମର। ଆଣ୍ଡ ରହିବା ପାଇଁ ତ ବନ୍ଦୋବସ୍ତ ହେଇଯାଇଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।